ବ୍ୟବସ୍ଥା ନେଇ ନବୀନଙ୍କ ଚିନ୍ତା। ଏକ୍ସ ପୋଷ୍ଟରେ କେନ୍ଦ୍ରକୁ ବିରୋଧୀ ଦଳ ନେତାଙ୍କ ପରାମର୍ଶ। ପେପର ଲିକ୍ ଉପରେ ସଂସଦରେ ହେଉ ଆଲୋଚନା। ଯୁବପିଢ଼ିର ସ୍ୱରକୁ ଅଣଦେଖା କରନ୍ତୁ ନାହିଁ। ଦେଶର ଭବିଷ୍ୟତ ସହ ଖେଳନ୍ତୁ ନାହିଁ। ପରୀକ୍ଷା ବ୍ୟବସ୍ଥାରେ ଭରସା ଭାଙ୍ଗିଲେ ଦେଶର ଭବିଷ୍ୟତ ମଧ୍ୟ ବିପଦରେ ପଡ଼ିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଦେଶର ପରୀକ୍ଷା ବ୍ୟବସ୍ଥାକୁ ନେଇ ବଢୁଥିବା ଅବିଶ୍ୱାସ ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କରି ଛାତ୍ରଛାତ୍ରୀଙ୍କ ସହ ଏନେଇ କଥାବାର୍ତ୍ତା ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, କୋଟି କୋଟି ଶିଶୁ ଓ ଯୁବକଙ୍କ ପାଇଁ ଶିକ୍ଷା ହିଁ ଉଜ୍ଜ୍ୱଳ ଭବିଷ୍ୟତର ଏକମାତ୍ର ପଥ। ଶକ୍ତିଶାଳୀ ଶିକ୍ଷା ବ୍ୟବସ୍ଥା ଓ ସ୍ୱଚ୍ଛ ପରୀକ୍ଷା ପ୍ରକ୍ରିୟା ହେଉଛି ଏକ ବିକଶିତ ରାଷ୍ଟ୍ରର ମୂଳଦୁଆ। କିନ୍ତୁ ବର୍ତ୍ତମାନ ପରୀକ୍ଷା ବ୍ୟବସ୍ଥା ଉପରୁ ଛାତ୍ରଛାତ୍ରୀଙ୍କ ଭରସା ଭାଙ୍ଗି ଯାଇଛି, ଯାହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ସମଗ୍ର ଶିକ୍ଷା ବ୍ୟବସ୍ଥା ପାଇଁ ଗଭୀର ଆଘାତ। ନବୀନ କହିଛନ୍ତି, ଯେତେବେଳେ ପରିଶ୍ରମୀ ଛାତ୍ରଛାତ୍ରୀ ନିଜ ଅଧିକାରରୁ ବଞ୍ଚିତ ହୁଅନ୍ତି, ସେତେବେଳେ ଦାରିଦ୍ର୍ୟରୁ ବାହାରିବାର ସେମାନଙ୍କ ଏକମାତ୍ର ଆଶା ମଧ୍ୟ ଧୂଳିସାତ ହୋଇଯାଏ। ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ସହ ସାଲିସ କରିବା ଅର୍ଥ ଦେଶର ଭବିଷ୍ୟତ ସହ ସାଲିସ କରିବା। ଏହି ଗୁରୁତର ପ୍ରସଙ୍ଗକୁ ସଂସଦରେ ସର୍ବାଧିକ ପ୍ରାଥମିକତାର ସହ ଆଲୋଚନା କରାଯିବା ସହ ପ୍ରଶ୍ନପତ୍ର ଲିକ୍, ତ୍ରୁଟିପୂର୍ଣ୍ଣ ମୂଲ୍ୟାଙ୍କନ ଓ ବ୍ୟବସ୍ଥାଗତ ଦୁର୍ବଳତା ଦୂର କରିବା ପାଇଁ ଠୋସ୍ ସଂସ୍କାର ଆଣିବାକୁ ଦାବି କରିଛନ୍ତି ନବୀନ। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହ ସରକାର ଖୋଲା ମନରେ ଆଲୋଚନା କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ଗଣତନ୍ତ୍ରର ଶକ୍ତି ନୀରବତାରେ ନୁହେଁ, ଆଲୋଚନାରେ ରହିଛି। ଯୁବପିଢ଼ିର ଆସ୍ଥା ଫେରାଇ ଆଣିବା ପାଇଁ ସରକାରଙ୍କ ସହ ସେମାନଙ୍କ ସତ୍ୟନିଷ୍ଠ ଆଲୋଚନା ଅତ୍ୟନ୍ତ ଜରୁରୀ। ଶେଷରେ ନବୀନ କହିଛନ୍ତି, ଦେଶର ଯୁବପିଢ଼ି ଓ ଛାତ୍ର ସମାଜ ସହ ବିଜୁ ଜନତା ଦଳ ସବୁବେଳେ ଦୃଢ଼ତାର ସହ ଛିଡ଼ା ହୋଇ ରହିବ। Bureau report, Kalinga TV.